ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଜି 2 ଦିନ ହେଲା ଟିକେ ମନ ଭଲ ନାହିଁ। ମନ ଭଲ ନ ରହିବାର କାରଣ ହେଉଛି ମୋର 2ଟା ଗୋଲ୍ଡେନ୍ ଫିସ୍ ଆଗ ପଛ ହେଇକି 2 ଦିନ ହେଲା ଚାଲିଗଲେଣି। କାଲି ଗୋଲ୍ଡେନ୍ ଫିସ୍ଟେ ଚାଲି ଯାଇଥିଲା, ପୁଣି ଯାଇକି ଆଣିଲି, ପୁଣି ଆଜି ବି ଚାଲିଗଲା ଗୋଟେ। ତ ଇଭିନିଂରେ ଯାଇକି ପୁଣି ଧରିକି ଆସିଲି। ଆପଣମାନେ ଭିଡ଼ିଓରେ ଆଜି ଦେଖିବେ ମୁଁ ଫିସ୍ କେଉଁଠୁ ଆଣିଲି ଆଉ କେମିତି ଆଣିଲି, ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଭିଡ଼ିଓରେ ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କୁ ମଝିରେ ଦେଖିବେ ଗୋଟେ ସୁନ୍ଦର ମାଛ। ଯଦି ଆପଣମାନେ ସେଇ ମାଛକୁ କିଏ ଦେଖିଛନ୍ତି ବା କେହି ଘରେ ରଖିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ବହୁତ ଖୁସି ଲାଗିବ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋତେ ନିହାତି ଦରକାର। ପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଅଲ୍ ଅପସନ୍ରେ ସିଲେକ୍ଟ କଲେ ଆପଣମାନେ ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତେଣୁ ପ୍ଲିଜ୍ ଆପଣମାନେ ପ୍ରଥମେ ଲାଇକ୍ଟେ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନଙ୍କ ଭିତରୁ ଅନେକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ବା ଲାଇକ୍ ବି କରୁନାହାନ୍ତି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟୁର୍ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆଉ ଯେଉଁମାନେ ଆକ୍ୱାରିୟମ୍ ରଖିଛନ୍ତି, ଯେଉଁମାନେ ମାଛମାନଙ୍କୁ ରଖିଛନ୍ତି ଘରେ, ଯେଉଁମାନଙ୍କୁ ଭଲ ଲାଗେ, ସେମାନଙ୍କୁ ତ ବେଷ୍ଟ ଲାଗିବ ଆଜିର ଭିଡ଼ିଓ। ତାହେଲେ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ରହୁଛି, ପୁଣି ଗୋଟେ ଫ୍ରେଶ୍ ଏପିସୋଡ଼ ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ, ଟେକ୍ କେୟାର, ବାଏ ବାଏ। ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ଆମେ ଆସିଛେ, ମୁଁ ଆସିଛି ମୋ ଆକ୍ୱାରିୟମରୁ ଗୋଟେ ମାଛ ମାନେ ମରିଗଲା। ମୁଁ ଆସିଛି ମାଛ ନେବା ପାଇଁ। ଆମ ଢେଙ୍କାନାଳର ଏଇଟା ହେଉଛି ସବୁଠୁ ବେଷ୍ଟ ଜାଗା, ଏସ୍ ନିତ୍ୟାନନ୍ଦ। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଢେଙ୍କାନାଳ ଲୋକ ତ ସେମାନେ ବହୁତ ଭଲ ଭାବରେ ଜାଣନ୍ତି, କାହିଁକିନା ଏଇଠି ବହୁତ ପ୍ରକାର, ମାନେ କେବଳ ମାଛ ନୁହନ୍ତି, ବହୁତ ପ୍ରକାର ପଶୁପକ୍ଷୀ ମିଳନ୍ତି, କୁକୁର ମିଳନ୍ତି ଆଉ ବହୁତ ପ୍ରକାର ଜିନିଷ ମିଳେ। ଆଉ ଏଠିକାର ଯିଏ ଅଛନ୍ତି, ଆମର ଓନର୍ ମଉସା ଯିଏ ଅଛନ୍ତି ନା, ସେ ବହୁତ ବଢ଼ିଆ। ଆଉ ଆପଣଙ୍କୁ ମାନେ ଦେଖାଉଛି ତାଙ୍କର ସେ ଆମର ଯିଏ ମାନେ ଯାଦୁଗର ଥିଲେ ନା, ସେ ତାଙ୍କ ଏଠି କାମ କରିଛନ୍ତି। ଆଉ ଦେଖାଉଛି ସେ କେଉଁଠି କରୁଥିଲେ। ସେ ବହୁତ ବଢ଼ିଆ। ଆଉ ଯଦି ଆପଣମାନେ ଢେଙ୍କାନାଳର ଲୋକ, ତାହେଲେ ଯଦି ଆପଣମାନଙ୍କର ମାଛ ଦରକାର ବା ମାନେ ତାଙ୍କ ପାଇଁ କିଛି ଔଷଧ ବା ଖାଇବା ଦରକାର, ତାହେଲେ ଆପଣମାନେ ଏଇଠୁ ଆସିକି ମାନେ ବାଏ କରିପାରିବେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ମଉସାଙ୍କ ଦୋକାନରେ କ'ଣ କ'ଣ ଅଛନ୍ତି। ଦେଖନ୍ତୁ, ଇଭିନିଂରେ ଆମ ଢେଙ୍କାନାଳର ମଉସା ଦେଖନ୍ତୁ। ଚାଲନ୍ତୁ, ଆମେ ଯିବା ଆମର ଦେଖିବା ଦୋକାନରେ କ'ଣ କ'ଣ ଅଛି। ଆଉ ଗୋଟେ ମାଛଟେ ନେଇକି ଯିବା, ମୋର ଗୋଟେ ଗୋଲ୍ଡେନ୍ ଫିସ୍।
ବ୍ଲୁ ମେଡିସିନ ଦବା ପରା।
ବ୍ଲୁଟା ମୋର ଅଛି ତ।
ଅଛି?
ହଁ।
ନାଲିଟା ଅଛି?
ହଁ, ନାଲି ଧଳା ଯେଉଁ ନେଇଥିଲି, ବର୍ଷେ ହେଇଗଲାଣି ନା, ଫୋପାଡ଼ି ଦେଇକି ଆଉ ଗୋଟେ ନେବା?
ନାଇଁ। ନାଇଁ, ସେ ଚଳିବ କିଛି।
ଚଳିବ? ଖାଲି ବ୍ଲୁ ଟିକେ ପକେଇଦେବି?
ହଁ।
ହଁ।
ହଁ, ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ। ହଁ, ମୋର ମାଛ ସବୁ ଚାଲି ଯାଇଛି ଗୋଟେ ତ, ଏବେ କି ଦୁଇ ତିନିଟା ଚାଲିଗଲାଣି। ସେଇଥିପାଇଁ ମଉସା ପାଖକୁ ଆସିଥିଲି ଟିକେ ପଚାରିବି ବୋଲି। ମୋର ଔଷଧ ଅଛି, ଆଉ ସେଇ ଔଷଧ ଟିକେ ପକେଇଦେବି। ମଉସା କହିଲେ ଆଉ ଦରକାର ନାହିଁ, ଆଉ ଏକ୍ସଟ୍ରା ନେବା। ମୁଁ ସେଇଟା ପକେଇଦେବି। ଖାଲି ଗୋଟେ ଗୋଲ୍ଡେନ୍ ମାଛଟେ ନେଇକି ଯିବା। ଏଇଠି ଗୋଟେ ଗୋଲ୍ଡେନ୍ ମାଛଟେ ମୁଁ ଦେଖିଲି, ଏଇଠିରୁ ଗୋଟେ ଗୋଲ୍ଡେନ୍ ମାଛ ନେବି ମୁଁ। ଏଇଟା ଏଇଠି ଅଛି, ଏଇ ଗୋଲ୍ଡେନ୍ ମାଛଟା ନେବି, ଏଇଟା ହିଁ ନେବି। ଏଇଠି ଦେଖନ୍ତୁ, ମଉସାଙ୍କର ଗୋଟେ ଗୋଟେ ଧଳା ଧଳା ମୂଷା ଅଛନ୍ତି। ଏଇଠି ଦେଖନ୍ତୁ, ଏଇଠି ବହୁତ କ୍ୟୁଟ୍ ଦିଶୁଛନ୍ତି ନା? ଏଇଠି ଦେଖନ୍ତୁ। ଆଉ ଏଇଠି ଗୋଟେ କ'ଣ, ଏଇଠି ଗୋଟେ ପକ୍ଷୀ ବି ଅଛନ୍ତି, ଚି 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 ଚି। ଏଇଠି ଦେଖନ୍ତୁ। ଆଉ ଏପଟେ ଠେକୁଆ ଅଛନ୍ତି ବି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ପକ୍ଷୀ ଅଛନ୍ତି, ଚି ଚି, ଆପଣଙ୍କୁ ସାଉଣ୍ଡ ହେଉଥିବ। ସେଇଠି ଉପରେ ଦେଖନ୍ତୁ, ବହୁତ ଭେରାଇଟିର ମାନେ ଅଛନ୍ତି ପକ୍ଷୀ। ଦେଖନ୍ତୁ ଏଇଠି। ଆଉ ଏଇଠି ଦେଖନ୍ତୁ, ଠେକୁଆ ମାନେ ଅଛନ୍ତି ଏଇଠି। ଟିଟି। ମୁଁ ବି ଛୁଆଦିନେ ଘରେ ଠେକୁଆ ରଖିଥିଲି। ଆଉ ଏଇଠି ଦେଖନ୍ତୁ, ସେଇଠି ଏଇଠି ଦେଖନ୍ତୁ, ସୋ କ୍ୟୁଟ୍। ଦେଖନ୍ତୁ, ଏଇଠି ଗୋଟେ ଧଳା ଠେକୁଆଟେ ପୁରା ଅଛନ୍ତି। ଦେଖନ୍ତୁ, ସେମାନେ ଅନଉଛନ୍ତି। ଆଉ ଦେଖନ୍ତୁ, ମଉସା ତାଙ୍କ ଦୋକାନରେ କେତେ ସାରା ସବୁ ଜିନିଷ ରଖିଛନ୍ତି। ଏଇଟା ସବୁ ଫିଲ୍ଟର ଗୁଡ଼ା, ଏସବୁ ଫିଲ୍ଟର। ଏଇଟା ସବୁ ବୋଧେ ଖାଇବା ଦାନା ଗୁଡ଼ା। ହଁ, ଖାଇବା ଦାନା। ଆଉ ଏଇଟା ସବୁ ଗୋଡ଼ି ଦେଖନ୍ତୁ ସଜେଇବା ପାଇଁ ଆକ୍ୱାରିୟମରେ। ଏଇଟା ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ରଖିଛନ୍ତି। ଏବେ ଲକଡାଉନ୍ ଯୋଗୁଁ ଟିକେ ବୋଧେ ମାଲ କମ୍ ଅଛି, ନହେଲେ ଅଲଗା ଟାଇମ୍ରେ ଆସିଲେ ଆପଣମାନେ ଦେଖିବେ, ସବୁବେଳେ ସବୁ ଜିନିଷ ଆଭେଲେବୁଲ୍ ପୁରା ଫୁଲ୍ ହେଇକି ଥାଏ। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସଜେଇବା ପାଇଁ, ଆକ୍ୱାରିୟମ୍ ଭିତରଟା ତ ମାନେ ସଜେଇବା ପାଇଁ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଏସବୁ ବଡ଼ ବଡ଼ ସାଇଜ୍ର ବି ଆକ୍ୱାରିୟମ୍ ଅଛି। ଯିଏ ଯେଉଁ ସାଇଜ୍ର ଚାହିଁବେ ନେଇପାରିବେ। ଦେଖନ୍ତୁ, ଏଇଠି ଗୋଟେ ବାଉଲରେ ବି ଦେଖାଉଛି ଆପଣମାନଙ୍କୁ। ମୁଁ ସେ ବାଉଲରେ ବି ରଖିଛନ୍ତି ଏଇଠି। ଦେଖନ୍ତୁ, ଦେଖନ୍ତୁ, ତା ଭିତରେ ମାଛ ବି ଅଛନ୍ତି। ଚାଲନ୍ତୁ, ଆପଣଙ୍କୁ ମାଛ ଦେଖାଉଛି। ଏଇଟା ଲାଷ୍ଟ ଆଡ଼ୁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ। ମାଛ ନା ଏଇଟା ଭାଇ, ଏଇଟା କେଉଁ ମାଛ? ୟା ନାଁ କ'ଣ ୟାର? ଏଇଟା ସୌଭାଗିନୀ, ମାନେ ଏଇଟା ଲାଷ୍ଟିଂ କରିବ ମାଛଟା ନା? ଆଉ ଏଇଟା ଏକା। ଆଉ ଏଇଟା ତ
ଲିଚୁ ଗୋଲ୍ଡ ରେଡ୍ କ୍ୟାପ୍।
ଆପଣମାନେ ନାଁ ଶୁଣିଥାନ୍ତୁ, ଆମ ଢେଙ୍କାନାଳର ଇଏ ହେଉଛି ଫେମସ୍। ଏଇଟା ରେନବୋ। ଦେଖିଥାନ୍ତୁ, ପାଖରୁ ଦେଖାଉଛି। ଏଠି ଦେଖନ୍ତୁ, ମୋର ସବୁ ଏମିତିଆ ମାଛ ଅଛନ୍ତି, ମୁଁ ଏମିତିଆ ହିଁ ମାନେ ନେଇଛି। ଆଉ ଏଠି ଦେଖନ୍ତୁ, କୁକୁରମାନଙ୍କ ପାଇଁ ଖାଇବା ବି ଏଠି ପୁରା ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଆରାମସେ ନେଇପାରିବେ।
ମଲ୍ଲି, ମଲ୍ଲି।
ଏଇଟା ଶୁଣି ମଲ୍ଲି।
ଏ ଜନ୍ମ କରିବେ ସବୁ, ଏଟା ସବୁ ପେଟରେ ଜନ୍ମ ଜନ୍ମ କରିବେ। ଏଇଟା ଜନ୍ମ କରିବେ।
ଏସବୁ ଦେଖନ୍ତୁ, ବିଭିନ୍ନ ଭେରାଇଟିର ମାଛ। ଆଉ ମୁଁ କେବଳ ଗୋଲ୍ଡେନ୍ ଫିସ୍ ନେଇକି ପଳାଏ ଖାଲି, ଖାସ୍ ଆପଣମାନଙ୍କ ପାଇଁ ଖାଲି ଆଜି ଭାଇଙ୍କୁ ପଚାରିକି ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା କ'ଣ?
Tiger fish.
ଏଇଟା ଟାଇଗର ଫିସ୍। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। କିନ୍ତୁ ମୋତେ ସବୁବେଳେ ଏଇଟା ହିଁ ଭଲ ଲାଗନ୍ତି। ମୋର ସବୁବେଳେ ଗୋଲ୍ଡେନ୍ ଫିସ୍ ମାନେ ପସନ୍ଦ, ତେଣୁ ମୁଁ ଟିକେ ଗୋଲ୍ଡେନ୍ ନିଏ। ଆଉ ଏଇଟା ପୁଅ?
ସେ ହେଉଛି କିସିଂ ଫିସ୍।
ଏଇଟା ହେଉଛି କିସିଂ ଫିସ୍। ଦେଖନ୍ତୁ, ଯେଉଁମାନେ ଆମ ଢେଙ୍କାନାଳରେ ଅଛନ୍ତି, ଏଇ ଦୋକାନଟା ପୁରା ପୁରା ଫେମସ୍। ଆପଣମାନେ ନିହାତି ଆରମ୍ଭରୁ ଦେଖୁଥିବେ ଯେଉଁମାନେ ଜାଣିସାରିବେଣି, ଆଉ ଯେଉଁମାନେ ଜାଣିନାହାନ୍ତି ଆଉ ଆକ୍ୱାରିୟମ୍ ନେବାକୁ ଚାହୁଁଛନ୍ତି, ତାହେଲେ ବେଷ୍ଟ ଜାଗା, ଆପଣମାନେ ଆସନ୍ତୁ ଆଉ ନିଅନ୍ତୁ। ଏଇଠି ଦେଖନ୍ତୁ, ପୁରା କଲରଫୁଲ୍ ମାଛ। ୱାଓ, ଦେଖନ୍ତୁ, ଏଇଟା ରେଡ଼ିୟମ୍ ଟେଟ୍ରା କହୁଛନ୍ତି। ଆଉ ଏମାନେ କିନ୍ତୁ ବଡ଼ ମାଛମାନଙ୍କ ପାଖରେ ରହିବେ, ମାନେ କହୁଛନ୍ତି ମାନେ ରହିବେନି, କେବଳ ଏମାନେ ଏମିତି ହିଁ ରହିବେ। ଆଉ ଦେଖନ୍ତୁ, ଏଇଟା ବି ଗୋଟେ ମାଛ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଛୋଟ ବଡ଼ ଏମିତି ଆକ୍ୱାରିୟମ୍ ବି ମଉସା ରଖିଛନ୍ତି ସବୁ। ଏଇଠି ଦେଖନ୍ତୁ, ଏଇଟା ବି ଦେଖନ୍ତୁ, କେତେ ବଡ଼ ହେଇଛି, କେତେ ବଢ଼ିଆ ହେଇଛି। ମାନେ ଯେଉଁ ରେଞ୍ଜର ଆପଣମାନେ ଚାହୁଁଛନ୍ତି, ସେଇ ରେଞ୍ଜର ଆପଣ ମାନେ ଚାହିଁଲେ ପାଇପାରିବେ। ଏମିତି ନୁହେଁ ଯେ ଖାଲି ଗୋଟେ ରେଞ୍ଜର ଅଛି। ଆପଣ ଯେଉଁ ରେଞ୍ଜର ଚାହୁଁଛନ୍ତି, ସେଇ ରେଞ୍ଜର ମାନେ ବାଏ କରିପାରିବେ। ଏଇଠି ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ମୁଁ ଆସୁ ଆସୁ ଏଇଟା ଯେ ସୁନ୍ଦର କି ସଜା ହେଇଛି ନା, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ମୋର ଯଦି ନଥା, ମାନେ ମୁଁ କହିଲି ଏଇଟା ନେଇଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ବହୁତ ବଢ଼ିଆ ହେଇଛି। ମୁଁ ତ 1 ଇୟର୍ ହେଲା ନେଇଛି ମଉସାଙ୍କଠୁ। ଆଉ ଏଇଟା ସୁନ୍ଦର ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ମାଛମାନଙ୍କର ଔଷଧ ଥୁଆ ହେଇଛି। ଆଉ ମୋର ବି ଏମିତି ସବୁ ଘରେ ଅଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ତାଙ୍କର ଔଷଧ ସବୁ ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ନା? ଦେଖନ୍ତୁ, ମଉସାଙ୍କ ମାନେ ତାଙ୍କ ମାଛଙ୍କ ପାଣି କେତେ କ୍ଲିଅର ଅଛି, ବହୁତ ସୁନ୍ଦର ଦିଶୁଛି। ଏଇଟା କି ମାଛ? ଏଇଟା ହେଉଛି କାର୍ପ। ଦେଖନ୍ତୁ, ହ୍ୱାଇଟ୍, ଗୋଲ୍ଡେନ୍। ଏଇଠି ଦେଖନ୍ତୁ, କେତେ ବଡ଼ ମାଛ ବି ଅଛି। ଆଉ ବହୁତ ବଢ଼ିଆ ଲାଗୁଛି। ଏପଟେ ଦେଖାଉଛି, ମଉସାଙ୍କ ଦୋକାନରେ ନା ସବୁବେଳେ ଜିନିଷ ଆଭେଲେବୁଲ୍। ଏଇନୁ ଦେଖିବେ ଫୁଲ୍ ଅଛି, ତାପରେ ଆଉ 2 ଦିନ ପରେ ନଥିବ, ପୁଣି 2 ଦିନ ଆସିଲା ବେଳକୁ ପୁରା ଫୁଲ୍। ଦେଖନ୍ତୁ, ଏଇ ଲକଡାଉନ୍ ଯୋଗୁଁ ଟିକେ ଏମିତି ଅପଡାଉନ୍ ଚାଲିଛି। ଏଇଠି ଦେଖନ୍ତୁ, ଆଉ ଏଇଠି ଗୋଟେ ଦେଖାଉଛି ଆପଣଙ୍କୁ ଫାଇନାଲି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ଏ ମାଛକୁ? ଭାଇ, ଏ ମାଛ ନା କ'ଣ? ଦେଖନ୍ତୁ, କ'ଣ ଫ୍ଲାୱାର ହର୍ନ? ଏଇଟା ହେଉଛି ଫ୍ଲାୱାର ହର୍ନ। ଦେଖନ୍ତୁ କେମିତି ହେଇଛି। ମଉସାଙ୍କୁ ଥରେ ପଚାରିଲି, ମଉସା କହିଲେ ସେ ଯେତେ ବଢ଼ିବ ତାର ତମର ସେତେ ଧନ ବଢ଼ିବ। ପାଖରୁ ଦେଖାଉଛି, ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ପୁରା ମାନେ ଅଛି, ଆକ୍ଟିଭ ଅଛି। ଦେଖନ୍ତୁ, ହାତ ମାରୁ ମାରୁ ଦେଖନ୍ତୁ ସେ କେମିତି ହେଉଛି। ଦେଖିଲେ, ଆପଣମାନଙ୍କୁ ଦେଖେଇଲି ଆମ ଢେଙ୍କାନାଳର ସବୁଠୁ ବେଷ୍ଟ ଜାଗା ଆପଣଙ୍କୁ ଦେଖେଇଲି ଆଜି। ଆପଣମାନେ ଦେଖନ୍ତୁ, ଆମେ ଫାଇନାଲି ଆମ ମଉସାଙ୍କୁ ଦେଖିବା।
ଦେଖନ୍ତୁ, ଏଠି ବସିଛନ୍ତି। ମାନେ ଏତେ ଭଲ ମାନେ ମଣିଷଟା ଆପଣମାନେ ପାଇବେନି, ବହୁତ ବଢ଼ିଆ। ଆଉ ଏଇଠି ଆପଣଙ୍କୁ ଯେଉଁ କହୁଥିଲି, ସେ ମଉସା ମ୍ୟାଜିସିଆନ୍ ପିସି ସରକାର। ଦେଖନ୍ତୁ, ଏଇଟା ମଉସାଙ୍କର ସାର୍ଟିଫିକେଟ୍ ଆଉ ସେ ତାଙ୍କ ସହିତ କାମ କରିଛନ୍ତି। ଆଉ ଦେଖନ୍ତୁ, ମଉସାଙ୍କର କେତେ ସାର୍ଟିଫିକେଟ୍ ଏଇଠି ଅଛି, ଏଇଠି ଦେଖନ୍ତୁ। ଆଉ ବେଶୀ ମଉସା ତାଙ୍କ ବ୍ୟବହାର ପାଇଁ ଫେମସ୍। ମୋତେ ବହୁତ ଭଲ ଲାଗନ୍ତି ମଉସା, ଆଉ ତାଙ୍କ ବ୍ୟବହାର ବହୁତ ବଢ଼ିଆ। ଆଉ ଦେଖନ୍ତୁ, ଏଇଠି ଆମ ମଉସାଙ୍କୁ ଦେଖିଥାନ୍ତୁ। ଆମ ଢେଙ୍କାନାଳ ଯେତେ ଲୋକ ଅଛନ୍ତି, ମୁହଁ ଦେଖିଲା ପରେ ଜାଣିପାରିବେ ଯେ ଏଇ ଦୋକାନଟା କେଉଁଠି, କେଉଁ ଜାଗା। ମୁଁ ଲାଷ୍ଟରେ ଆପଣଙ୍କୁ କହିଦେବି ଯେ ଆମ ଢେଙ୍କାନାଳ ଏଇଟା କେଉଁ ଜାଗାରେ ଅଛି ଆଉ କେଉଁଠି ଅଛି। ଆଉ ଦେଖନ୍ତୁ ମଉସା, କ'ଣ କହିବେ? ଏଇଟା କେତେ ବର୍ଷ ହେଲା କଲେଣି ଆପଣ?
ଏଇଟା ହେଲାଣି 15 ବର୍ଷ।
15 ବର୍ଷ, 15 ବର୍ଷ ହେଇଗଲାଣି। ଦେଖିଲେ ତ, ମଉସା କହିଲେ ଏଇଟା ତାଙ୍କର ଆମର 15 ବର୍ଷର ମାନେ ହେଇଗଲାଣି ଦୋକାନ ତାଙ୍କର। ଆଉ ସେ ମାନେ 15 ବର୍ଷ ହେଲା ଏ ଦୋକାନ କରିଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି ଆସିକି ନେବା ପାଇଁ, କେବଳ ଆକ୍ୱାରିୟମ୍ ପାଇଁ ନୁହଁ, ଆଉ ଯେଉଁମାନେ ଆପଣଙ୍କୁ ଦେଖେଇଲି, ଯେଉଁ ଚଢ଼େଇମାନେ ବି ଅଛନ୍ତି, ଠେକୁଆ ଅଛି, ଆହୁରି ବିଭିନ୍ନ ଭେରାଇଟିର ଥାଏ। କିନ୍ତୁ ମଉସା ଏବେ ଲକଡାଉନ୍ ଯୋଗୁଁ ଟିକେ ଚାଲିଛି, ତେଣୁ ରଖି ମାନେ ଟିକେ ଅପଡାଉନ୍ ହେଉଛି। ତେଣୁ ଯଦି କେହି ଚାହୁଁଛନ୍ତି କିଣିବା ପାଇଁ, ଦେଖନ୍ତୁ, ଭେରାଇଟି ଜିନିଷ ମଉସା ପୁରା ରଖିଛନ୍ତି ଆମର ଏଠି। ଦେଖନ୍ତୁ ଆପଣ, ନିହାତି କହିବି ଯେ ଆପଣମାନେ ଥରେ ଆସିକି କିଣନ୍ତୁ। ଆଉ ଆପଣମାନଙ୍କର କମେଣ୍ଟ ମୋତେ ତଳେ ଲେଖନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଆମ ଆକ୍ୱାରିୟମ୍ ଟୁର୍। ମୁଁ ଗୋଟେ ମାଛ ନେଇକି ଯିବି, ଆପଣଙ୍କୁ ଦେଖାଉଛି ମୁଁ କ'ଣ ମାଛ ନେଉଛି। ଆଉ ଚାଲନ୍ତୁ, ସେତେବେଳେ ଯାଏ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ, ମୋ ମାଛ ହେଇଗଲା ରେଡ଼ି, ଆମେ ଏବେ ଚାଲିଲୁ। ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଥରେ କହୁଛି, ଯଦି ଆପଣମାନେ କେହି ଢେଙ୍କାନାଳରେ ଅଛନ୍ତି ବା ଢେଙ୍କାନାଳ ଯେଉଁମାନେ ବି ଆସୁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଭଲ ଜାଗାରୁ ନେବା ପାଇଁ ଆକ୍ୱାରିୟମ୍ ପାଇଁ କିଛି ଜିନିଷ, ତାହେଲେ ଏଇଠୁ ନିହାତି ନିଅନ୍ତୁ। ଆଉ ବେଷ୍ଟ ସର୍ଭିସ୍ ପାଇବେ, ଭଲ ଲୋକେସନରେ ବି ଅଛି। ଆଉ ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓରେ କହୁଛି କେଉଁ ଜାଗାରେ ଏଇଟା କ'ଣ ଆସୁଛି। ମଉସା, ଆସୁଛି, ନମସ୍କାର।